ଭଗବାନ ଶଙ୍କରଙ୍କୁ ସମର୍ପିତ ଏହି ଶ୍ରାବଣ ମାସର ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ଅଛି। ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କ ପୂଜା କରିବା ଏବଂ ସୋମବାର ବ୍ରତ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ମାସର ଶିବରାତ୍ରି ବହୁତ ହି ଖାସ୍ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବର୍ଷରେ 12ଟି ଶିବରାତ୍ରି ପଡ଼ିଥାଏ। ଏଥିଭିତରୁ ଦୁଇଟି ଶିବରାତ୍ରି ବହୁତ ହି ଖାସ୍ ହୋଇଥାଏ। ସବୁଠୁ ପ୍ରମୁଖ ଶିବରାତ୍ରି ଫାଲ୍ଗୁନ ମାସରେ ପଡ଼ିଥାଏ, ଯାହାକୁ ଆମେ ମହାଶିବରାତ୍ରି ରୂପେ ପାଳନ କରିଥାଉ। ଏହାପରେ ଶିବରାତ୍ରି ଶ୍ରାବଣ ମାସରେ ପଡ଼ିଥାଏ। ମାନ୍ୟତା ଅଛି, ଏହି ଦିନ ଏହି ବ୍ରତ ରଖିବା ଦ୍ୱାରା, ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ଓ ଜୀବନରେ ଶାନ୍ତି ଆସିଥାଏ। ଏହି ବର୍ଷ ଶ୍ରାବଣ ମାସର ଶିବରାତ୍ରି 26 ଜୁଲାଇ 2022 ମଙ୍ଗଳବାର ଦିନ ପାଳନ କରାଯିବ। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ, 26 ଜୁଲାଇରେ ପଡ଼ୁଥିବା ଶିବରାତ୍ରିର ଶୁଭ ମୁହୂର୍ତ୍ତ ଜାଣିପାରିବେ। ଯେମିତିକି ଟିକିଏ ଆଗରୁ ଆପଣ ଜାଣିଲେ, ମଙ୍ଗଳବାର 26 ଜୁଲାଇ 2022ରେ ପଡ଼ୁଅଛି ଶ୍ରାବଣ ଶିବରାତ୍ରି ବ୍ରତ। ଶୁଭ ମୁହୂର୍ତ୍ତକୁ ନୋଟ୍ କରି ନିଅନ୍ତୁ। ଚତୁର୍ଥୀ ତିଥି 26 ଜୁଲାଇ 2022ର ସନ୍ଧ୍ୟା 6ଟା 46 ମିନିଟରେ ଆରମ୍ଭ ହେବ ଓ 27 ଜୁଲାଇ ରାତ୍ର 9 ଘଣ୍ଟା 11 ମିନିଟରେ ସମାପ୍ତ ହେବ। ଶ୍ରାବଣ ଶିବରାତ୍ରି ପୂଜନର ସବୁଠୁ ଉତ୍ତମ ମୁହୂର୍ତ୍ତକୁ ନୋଟ୍ କରିନିଅନ୍ତୁ। ଶ୍ରାବଣ ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କ ପୂଜା ଅଭିଷେକ କରିବାର ସବୁଠୁ ଉତ୍ତମ ମୁହୂର୍ତ୍ତଟି ହେଉଛି 26 ଜୁଲାଇର ସନ୍ଧ୍ୟା 7ଟା 24 ମିନିଟରୁ ଆରମ୍ଭ ହୋଇ ରାତ୍ର 9ଟା 28 ମିନିଟ ଯାଏଁ ରହିବ। ଏହି ସମୟ କାଳ ଭିତରେ ଆପଣ ଶିବରାତ୍ରିର ପୂଜନ କରିପାରିବେ। ବ୍ରତର ନିୟମ ନୋଟ୍ କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ବ୍ୟକ୍ତିଙ୍କୁ ଶ୍ରାବଣ ମାସରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ପିଆଜ ରସୁଣ ଆଦି ଖାଇବେ ନାହିଁ, ନିଶା ଜାତୀୟ ଦ୍ରବ୍ୟ ସେବନ କରିବେ ନାହିଁ। ଶ୍ରାବଣ ମାସରେ ଭଗବାନ ଶିବଙ୍କ ଆରାଧନା ଅଧିକାରୁ ଅଧିକା କରିବେ। ଏହି କାଳରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଶ୍ରାବଣ ସୋମବାର ବ୍ରତ ରଖିବା ଉଚିତ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।